ସରିଲା କଣ୍ଟ, ଆରମ୍ଭ ହେଲା ଧରପଗଡ଼। ଗୋଟିଏ ଦିନରେ କୋଟିଏ ଟଙ୍କା ଫାଇନ ଆଦାୟ କଲା ଆରଟିଓ ଏବଂ ପୋଲିସ। ହେଲେ ଫାଇନ ଅତ୍ୟାଚାର, ଧମକାଇ ଟଙ୍କା ଆଦାୟ ଚଳିବନି ବୋଲି କଂଗ୍ରେସ କହୁଥିବା ବେଳେ ପାର୍କିଂ ସ୍ଥାନ ନଦେଲେ ଘେରାଉ କରିବ କଳିଙ୍ଗ ସେନା। ପୁଣି ଏକ ହିଂସାକୁ ଅପେକ୍ଷା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 24 ଘଣ୍ଟା ମଧ୍ୟରେ 3870 ଜଣଙ୍କଠାରୁ ଫାଇନ୍ ଆଦାୟ ହୋଇଛି 1 କୋଟି 6 ଲକ୍ଷ ଟଙ୍କା। 3 ଜଣ ବସି ଗାଡ଼ି ଚଳାଉଥିବା ଅଭିଯୋଗରେ 126 ଜଣ ଧରାପଡ଼ିଛନ୍ତି। ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଉଥିବା ଅଭିଯୋଗରେ 48 ଜଣଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ରାସ୍ତାର ବିପରୀତ ଦିଗରେ ଗାଡ଼ି ଚଳାଇ 10 ଜଣଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯାଇଛି। ସେହିଭଳି ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗରେ 24 ଜଣଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିନା ହେଲମେଟରେ ବ୍ୟବହାର କରି ଗାଡ଼ି ଚଳାଉଥିବା ଅଭିଯୋଗରେ 1831 ଜଣଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିବା ଅଭିଯୋଗରେ 349 ଜଣଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଦ୍ରୁତ ଗାଡ଼ି ଚାଳନା ଅଭିଯୋଗରେ 277 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଜୋରିମାନା ଭରିଥିବା 3870 ଜଣଙ୍କ ମଧ୍ୟରୁ ଆରଟିଓ ଦ୍ୱାରା 1758 ଜଣଙ୍କ ପାଖରୁ 88 ଲକ୍ଷ ଏବଂ ପୋଲିସ ଦ୍ୱାରା 2112 ଜଣଙ୍କ ପାଖରୁ 18 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ସେହିଭଳି ମଦ ପିଇ ଗାଡ଼ି ଚଳାଉଥିବା ଧରାପଡ଼ିଥିବା ଚାଳକଙ୍କ ବିରୁଦ୍ଧରେ ସିଧାସଳଖ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଟ୍ରାଫିକ୍ ନିୟମ ଆଳରେ ବିଜେଡି ସରକାର ଆତଙ୍କରାଜ ଚଳାଇଛି। ଗାଡ଼ି ଯାଞ୍ଚ ନାଁରେ ଲୋକଙ୍କ ଉପରେ ପୋଲିସ ଏବଂ ଆରଟିଓ କର୍ମଚାରୀ ଜୁଲମ କରୁଛନ୍ତି। ଏବେ ପିଲାମାନଙ୍କର ପରୀକ୍ଷା ଚାଲିଥିବା ବେଳେ କିଏ ହସ୍ପିଟାଲ ଯାଉଛି ତ କିଏ ଜରୁରୀ କାମରେ ଯାଉଛି, କିନ୍ତୁ ଟ୍ରାଫିକ୍ ନିୟମ ବାହାନାରେ ମା ଭଉଣୀକୁ ଖରାପ ବ୍ୟବହାର କରାଯାଉଛି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପରିବହନ ମନ୍ତ୍ରୀ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରି ଏହା ବନ୍ଦ କରିବାକୁ ଦାବି କରିଛନ୍ତି ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟ। ସେ ଆହୁରି କହିଛନ୍ତି ଯେ ଏହା କ'ଣ ହିଟଲର ଶାସନ ଯେ ବାଟରେ ଅଟକାଇ ଜଣଙ୍କୁ ଦୁର୍ବ୍ୟବହାର କରୁଛ? ତୁରନ୍ତ ଏପରି ଜୁଲୁମ ବନ୍ଦ ନ କଲେ ରାଜ୍ୟବ୍ୟାପୀ RTO office, commissionerate police office ଏବଂ କେନ୍ଦ୍ର ସରକାରଙ୍କ ଅଫିସ ଘେରାଉ କରାଯିବ ବୋଲି ଧମକ ଦିଆଯାଇଛି। ଅନ୍ୟ ରାଜ୍ୟରେ ଫାଇନ୍ ହ୍ରାସ କରାଯାଇଥିବାରୁ ଓଡ଼ିଶାରେ ଏହାକୁ ଅନୁସରଣ କରାଯାଉ ବୋଲି କହିଛନ୍ତି ସୁର ରାଉତରାୟ। ଅପରପକ୍ଷରେ ନିୟମ ମାନିବାକୁ ମଧ୍ୟ ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ସୁର ଆହୁରି କହିଛନ୍ତି ଯେ ବେକାରୀ ବଢ଼ିଛି, ନିଯୁକ୍ତି ନାହିଁ। ଧମକ ଦେଇ ଟଙ୍କା ଆଦାୟ ଚଳିବନି। ଆରଟିଓ ଅଫିସରେ କର୍ମଚାରୀ ନାହାନ୍ତି। ପାର୍କିଂ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଏ ଫାଇନ୍ ଅତ୍ୟାଚାର ଭଳି ଲାଗୁଛି। ବିଜେଡି ବିଜେପି ସମ୍ପର୍କକୁ ନେଇ କଟାକ୍ଷ କରି ବାଉ ପଛାଇ ନାହାନ୍ତି ସୁର। କହିଛନ୍ତି, ଶାହା ନବୀନ କୋଳାକୋଳି ହୁଅନ୍ତୁ, କେହି କାହା ବିରୋଧରେ ନ କୁହନ୍ତୁ ପଛକେ ଲୋକଙ୍କୁ ହଇରାଣ ନ କରନ୍ତୁ। ସୁରଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ସରକାରୀ କର୍ମଚାରୀ ଖରାପ ବ୍ୟବହାରକୁ ସମର୍ଥନ କରାଯିବନି। ଭଦ୍ର ବ୍ୟବହାର ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଲୋକଙ୍କର ଧନଜୀବନ ରକ୍ଷା ସରକାରଙ୍କର ଦାୟିତ୍ୱ। ନୂଆ ଆଇନ ଲାଗୁ ହେବା ପରେ ଦୁର୍ଘଟଣା 50% କମିଛି। ସମସ୍ତେ ନିୟମ ମାନିବା ଦରକାର ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରକାଶ କରିଛନ୍ତି। ଗାଡ଼ି ମୋଟର ପାଇଁ ଆବଶ୍ୟକ ପାର୍କିଂ ସ୍ଥଳ ଚିହ୍ନଟ ନକରି ରାସ୍ତାଘାଟରୁ ଯେଭଳି ଜୋର ଜବରଦସ୍ତ ଗାଡ଼ିଗୁଡ଼ିକୁ ଉଠାଇ ଫାଇନ୍ ଆଦାୟ ହେଉଛି, ତାହା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହା ବନ୍ଦ ନହେଲେ ଖୁବ୍ଶୀଘ୍ର କମିଶନରେଟ୍ ପୋଲିସ ଦପ୍ତର ଘେରାଉ କରାଯିବ ବୋଲି କଳିଙ୍ଗ ସେନା ଚେତାବନୀ ଦେଇଛି। କଳିଙ୍ଗ ସେନା କହିଛି, ଯେଉଁ 6ଟି ରୁଟ୍ର ରାସ୍ତା ଉପରେ ଗାଡ଼ି ମୋଟର ନ ରଖିବା ପାଇଁ ପୋଲିସ କଟକଣା ଲଗାଇଛି, ସେହି ଅଞ୍ଚଳ ସଂକ୍ରାନ୍ତରେ ପ୍ରଥମେ ସର୍ଭେ କରାଯିବା ଆବଶ୍ୟକ। ଏହି ରୁଟ୍ରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକୁ ରଖିବା ପାଇଁ ସ୍ଥାନ ଚିହ୍ନଟ କରିବା ପରେ ସେଠାରେ ଗାଡ଼ି ନ ରଖି ରାସ୍ତାରେ ରଖୁଥିବା ଲୋକଙ୍କ ଉପରେ ଜୋରିମାନା ଲଗାଯିବା ଆବଶ୍ୟକ। ହେଲେ ତାହା ନ କରି ରାତି ଅଧିଆ ଯେଭଳି ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ କୌଣସି ଜରୁରୀ କାମରେ ରାସ୍ତା ଉପରେ ଗାଡ଼ି ରଖି ଯାଉଥିବା ଲୋକଙ୍କ ଉପରେ ପୋଲିସ ଜୋରିମାନା ଲଗାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ରାଜଧାନୀରେ କୌଣସି ପ୍ରକାର ଗ୍ରହଣ କରାଯାଇପାରିବ ନାହିଁ ବୋଲି କଳିଙ୍ଗ ସେନା କହିଛି। ଏହି ସହିତ କଟକଣା ହୋଇଥିବା 6ଟି ରୁଟ୍ରେ ଗାଡ଼ି ଚଳାଚଳ ସଂକ୍ରାନ୍ତରେ କୌଣସି ସର୍ଭେ ହୋଇଛି କି ଏବଂ ଏହି ରୁଟ୍ରେ ଗାଡ଼ି ନେଇ ଯାଉଥିବା ଲୋକେ ଆବଶ୍ୟକ ସ୍ଥଳେ କେଉଁଠି ଗାଡ଼ି ରଖିବେ ବୋଲି କଳିଙ୍ଗ ସେନା ପ୍ରଶ୍ନ କରିଛି। ସେହିଭଳି ଡାକ୍ତରଖାନା ପରିସରରେ ଗାଡ଼ି ଭର୍ତ୍ତି ହୋଇଗଲେ ସେଠାକୁ ଆସୁଥିବା ରୋଗୀଙ୍କର ଗାଡ଼ି କେଉଁଠାରେ ରହିବ ବୋଲି ମଧ୍ୟ ସେ ପ୍ରଶ୍ନ କରାଯାଇଛି। ତେବେ ସରକାର ଭିତ୍ତିଭୂମିକୁ ସଠିକ୍ କରିବା ପାଇଁ ଗାଡ଼ିରୁ ନେଉଛନ୍ତି ଟ୍ୟାକ୍ସ। ହେଲେ ଭିତ୍ତିଭୂମିକୁ ନ ସଜାଡ଼ି ଗାଡ଼ି ଚେକିଂ ନାଁରେ ଜୁଲୁମ ପୁଣି ଏକ ହିଂସାକୁ ଡାକି ଆଣିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।